ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ କଥା ମୁଁ ଆଗରୁ ବହୁତ ଥର କହିଛି ଏ ବିଷୟରେ, ମାନେ ଯେଉଁ ଅସହାୟ ନିଆଶ୍ରୀ ଯେଉଁ ଲୋକ ଅଛନ୍ତି, ସେମାନଙ୍କର ନ୍ୟାୟ ପାଇବାର ଅଧିକାର ନାହିଁ। କାହିଁକି ନା ଯେଉଁମାନେ କହୁଛନ୍ତି ଅନ୍ଧଭକ୍ତ, ଆଖି ଖୋଲା ଭକ୍ତ, ଗରୁଡ଼ ପୁରାଣ ସେମାନେ ଭଲକରି ପଢ଼ିଛନ୍ତି, ସେମାନେ ମହାଜ୍ଞାନୀ। ଅନ୍ଧଭକ୍ତମାନେ ଜିଭରେ ପାଣି ପିଅନ୍ତି, ଆଖି ଖୋଲା ଭକ୍ତମାନେ ସେ ତ ଜନ୍ମରୁ ଆଖି ଖୋଲି ଜନ୍ମ ହେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଗୋଟିଏ ନିଆଶ୍ରୀ କଥାଟି କହୁଛି। ଗତ ଡିସେମ୍ବର 22 କିମ୍ବା 23, 2023 ମସିହା ରାତିରେ ତାଙ୍କୁ ତା ଭଉଣୀ ପାଖକୁ ଫୋନ୍ ଆସିଲା, ଗୋଟେ ଲୋକ ସେ ବାଣୀବିହାର ଛକରେ, ଭୁବନେଶ୍ୱର ବାଣୀବିହାର ଛକରେ ମରିକିରି ପଡ଼ିଥିଲା। ତା ନାଁ ହେଲା କାଳନ୍ଦୀ ନାୟକ। ମହାପାତ୍ର ବି କରିଥିଲା କ'ଣ ମୁଁ ଶୁଣିଥିଲି, ସେ ଗୋଟେ ଭଲ ଭାବେ ଜାଣିନି। ଯେତେବେଳେ ସେ ପଡ଼ିଲା, ସେତେବେଳେ ତ ବିଜୁ ଜନତା ଦଳ ସରକାର ଥିଲା। ତାକୁ ଅଜଣା ଲୋକ ନେଇକିରି 6 ନମ୍ବର ହସ୍ପିଟାଲରେ ପୂରେଇଲା। ଯେତେବେଳେ ତାଙ୍କ ଘରକୁ ଫୋନ୍ ଗଲା, ତାଙ୍କ ଘର ଲୋକ ହଠାତ୍ ଆଉ ଏତେ ବାଟରୁ ଯାଇପାରିବେନି, ସେ ଯାଇପାରିବେନି, କେସ୍ଟିକୁ ଚପେଇ ଦିଆଗଲା। ମାନେ ତା ବିଷୟରେ ମୁଁ ଡିଟେଲଟା ବର୍ତ୍ତମାନ କହୁଛି। ତାର ବାପା ନାହିଁ, ତାର ମା ବିଧବା। ମା ବାପା ନାହିଁ ମାନେ ବିଧବା, ବିଧବା ସ୍ତ୍ରୀ ଲୋକ, ଆଉ ବୟସ ହେଲାଣି 70 80 ପାଖାପାଖି। ତାର ଗୋଟେ ବଡ଼ ଭାଇ, ସେ ବେମାରୀ। ତେଣୁ ଏ କେସ୍ଟି ଚପିଗଲା। କୌଣସି ଥାନାବାଲାଙ୍କର ଦାୟିତ୍ୱ ହେଉଛି ନିଜ ଆଡ଼ୁ ମାମଲା ନେଇକି ସେ କେସ୍ଟାକୁ ଅନୁସନ୍ଧାନ କରିବା କଥା। ତେଣୁ ମୋ କହିବା କଥା, ଏଠି ଏମିତି ବହୁତ ବହୁତ କେସ୍ ଲୋକଲୋଚନକୁ ଯାଇପାରି ନାହିଁ, ଯାହାଫଳରେ କି ଚପି ଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ବିବରଣୀକୁ ଯିବା। ମୃତ କାଳନ୍ଦୀ ନାୟକ, ପିତା ଯୁଧିଷ୍ଠିର ନାୟକ, ଗ୍ରାମ ତରଡ଼ା ମଣ୍ଡାସାହି। ଇଏ ଯେଉଁ କେସ୍ଟି, ଥରେ ରାତିରେ ତାଙ୍କ ଘରକୁ ଫୋନ୍ ଟିକେ ଆସିଲା ଯେ ସେ 6 ନମ୍ବର ହସ୍ପିଟାଲରେ ପଡ଼ିଛି, ବାତ ମାରୁଛି। କିନ୍ତୁ ସେ ଡାକ୍ତର କେତେ ପଇସା ଖାଇଛି, କେଉଁ ଡାକ୍ତର ସିଏ, ତାକୁ ମୁଁ ଏଇଠି ପ୍ରଶ୍ନ କରୁଛି, ସର୍ବସାଧାରଣଙ୍କ ପ୍ରଶ୍ନ କରୁଛି। ବିଜେପି ସରକାର କହୁଛି କ'ଣ ନା ସେ ଗୋଟେ ଭଲ ସରକାର। ସେ କାହିଁକି ସେତେବେଳେ କହିଲେ କହେ ନାହିଁ ଯେ ସମ୍ବିଧାନରେ ଏତିକି ଧାରାରେ ଲେଖା ହେଇଛି ପୋଲିସ ଅଧୀନରେ ସମସ୍ତେ, କୋର୍ଟ ଅଧୀନରେ ସମସ୍ତେ? ଏ କଥା କାହିଁକି ନ କହିକି ସେ ସରକାର ଦୋଷ କାହିଁକି ଦେଉଛି? କେତେ ଧାରାରେ ସରକାର ଦୋଷ ଦେଉଛି ବିଜେପି ସରକାର, ଏ କଥାଟା ମୁଁ କହିବି। ସବୁ ଯେତେ ବିଜେପି ବିଜେଡ଼ି ଅମଳରେ ଯେତେ କେସ୍ ଯାଇଛି, ସବୁ ବିଜେପି ଯୋଗେ ଯାଇଛି। ବିଜେପି ବାଲା କାହିଁକି ପ୍ରଶ୍ନ କରୁନାହିଁ? ବିଜେପି ବାଲା ହେଉଛି ଗୋଟେ ଅପାରଗ ସରକାର, ଯାହାଫଳରେ କି ସେ ସମ୍ବିଧାନକୁ ନ ଦେଇ ସରକାର ଉପରେ ଖାଲି ରାଜନୀତି କରିବା ଚାଲ ତାର। 6 ନମ୍ବର ହସ୍ପିଟାଲରେ ଡିସେମ୍ବର 22 ତାରିଖ ରାତିରେ ପଡ଼ିଲା, 22 କିମ୍ବା 23 ହେବ। 24 ତାରିଖ ଦିନ ସେ ରାତାରାତି ତାଙ୍କ ଘର ଲୋକ ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଗଲେ। ତାକୁ କ'ଣ କଲେ ନା, କହିଲେ କ'ଣ ନା ତାକୁ କଟକ ପଠାଇଦେବା। କଟକ ପଠାହେଲା ସିଟି ସ୍କାନ୍ ପାଇଁ।
କଟକ ମେଡ଼ିକାଲରେ ସେ ଡିସେମ୍ବର 25 ତାରିଖରେ ସକାଳ 10ଟାରେ ତା'ର ମୃତ୍ୟୁ ହେଲା। ସେଇ ସମୟରେ ଡାକ୍ତର କହିଲେ କ'ଣ ନା ବାତ ମାରୁଛି। ହେଇରେ, କଟକ ମେଡ଼ିକାଲରେ ତୁମେ କେଉଁ ଡାକ୍ତର ସବୁ ଥିଲ ବେ? ତୁମକୁ ଶଳା କେତେ ନଖଟ ହେଉଛି ବେ? ତୁମେ କେତେ ଟଙ୍କା ଦରମା ପାଇଲେ ଶାନ୍ତି ହେବ? ତୁମକୁ ପ୍ରଶ୍ନ କରୁଛି ସାରା ଦେଶବାସୀ। ଯଦି ଏଥିରେ ଲାଇକ୍ ନ କରିବ, ତାହେଲେ ଏଇଭଳିଆ କେସ୍ ଗୁଡ଼ାକ ବହୁତ ଚପିଯିବ। କେତେ ଟଙ୍କା ତୁମେ ଦରମା ପାଇଲେ ତୁମ ପେଟ ପୁରିବ? 6 ନମ୍ବର ହସ୍ପିଟାଲର ଡାକ୍ତର ହୁଅ ବା କଟକ ମେଡ଼ିକାଲ ଡାକ୍ତର ହୁଅ, କେତେ ଟଙ୍କା ହେଲେ ତୁମ ପେଟ ପୁରିବ? ସେ ଗରିବ ଲୋକ, ସେ ସେଠୁ କ'ଣ କଲେ? ତାକୁ ଉଠା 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 ବୋଲି ଯେଉଁ ଧମକ ଦେଲେ, ସେ ତାକୁ ଆଣିକି ପୋଡ଼ି ପକେଇଲେ। ଲାଷ୍ଟକୁ କଥାଟା ଚପିଗଲା। ଏମିତି ଆଉ କାହିଁକି ଅସହାୟ ଲୋକଙ୍କୁ କାହିଁକି ଏଭଳିଆ ନ ହେଉଥିବ? ଏଇଠି ଶହୀଦନଗର ଥାନାରେ ତାର ଗୋଟେ ପୁରୁଣା ଗାଡ଼ିଟେ ଥିଲା, ସେ ଗାଡ଼ିଟା ପଡ଼ିଲା। ଶହୀଦନଗର ଥାନାବାଲା କ'ଣ ଏଇଟାକୁ ଏ କରୁନୁ ଜାଣିପାରି କରିପାରିନଥାନ୍ତେ? ଶହୀଦନଗର ଥାନା, ମୁଁ ବି ଏଇଠି ପୋଲିସ ବାଲାଙ୍କୁ ପଚାର ପ୍ରଶ୍ନ, ତୁମେ କେତେ ଟଙ୍କା ଦରମା ପାଇଲେ ତୁମ ପେଟ ପୁରିବ? ମୁଁ ଏଇଠି ରାଜନୀତି, କୌଣସି ରାଜନୀତି ଦଳର ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା କହିବି, ବିଜେଡ଼ି ସରକାର ଆଉ ବିଜେପି ସରକାର ହେଉଛି ଅପାରଗ ସରକାର। ସେମାନେ ଥାନାବାଲାଙ୍କୁ କାହିଁକି ତୁମେ ବିନା ପଇସାରେ ଟର୍ମିନେଟ୍ କରୁନ? ଡାକ୍ତର ଗୁଡ଼ା କାହିଁକି ବିନା ପଇସାରେ ଟର୍ମିନେଟ୍ କରୁନ? ଏତେ ହେଲା ପରେ ବର୍ତ୍ତମାନ ମୌମିତା ଯେଉଁ କେସ୍ କଥାଟି ହେଇଛି, ଡାକ୍ତରଟି ଆରେଷ୍ଟ ହେଲା, ପୁଣି ଥାର୍ଡ଼ ଡିଗ୍ରୀ ପାଇଲା ପରେ ଯାଇକି କଥା ଗୁଡ଼ା ମାନିଲା। ସବୁ ପଇସାବାଲା ଯାହା କରିବେ ତା କରିବେ। ଜଣେ ଭାଇ କହୁଥିଲେ କ'ଣ ନା ଜାପାନ ସାଙ୍ଗେ ସମାନ ହେବ। ଜାପାନ କେମିତି ସମାନ? ତା ସାଙ୍ଗେ ତାର କ'ଣ ଏଇଭଳିଆ ସବୁ ଚାଲିଛି ଏଇ ନିୟମ? ଥାନାବାଲା, ଡାକ୍ତର ଏଗୁଡ଼ା ସବୁ ରାଜନେତାଙ୍କ ସହିତ ସମ୍ପର୍କ, ରାଜନେତାଙ୍କର ଅଧୀନରେ ରହିବେ ଏମାନେ, ଆଙ୍କ ଇସାରା ଚାଲିବେ। ଦରମା କେଉଁଠୁ ନେଉଛନ୍ତି ସେମାନେ? ଏତିକି କଥା କହିକିରି ମୁଁ ବର୍ତ୍ତମାନ ମୋ ଭିଡ଼ିଓଟିକୁ ଶେଷ କରେଇଲି। ତେଣୁ ବିଜେଡ଼ି ବିଜେପି, ବିଜେଡ଼ି ବିଜେପି, ବିଜେଡ଼ିର ବିଜେପି ହେଉଛି ପିତା, କାହିଁକିନା ବିଜେଡ଼ିକୁ ବିଜେପି ଆଣିଛି। ତାଙ୍କ ତାଙ୍କ ଭିତରେ ଯାହା ଚାଲିଛି ତାହାଟା ହେଉଛି ଆପଣମାନେ ଜାଣିପାରୁଥିବେ। ଏଠି ରାଜନୀତି ରାଜନେତାଙ୍କର କ'ଣ ଭୂମିକା ରହୁଛି? ପୋଲିସ ବାଲାକୁ ପୋଲିସ ରାଜନୈତିକ ଭୂମିକା ଅଛି ଟର୍ମିନେଟ୍ କରିବା। ଯଦି ପୋଲିସର ବେଶୃଙ୍ଖଳ, ଡାକ୍ତର ବେଶୃଙ୍ଖଳା ହେଲେ ତାକୁ ଟର୍ମିନେଟ୍ କରିବା। ଟର୍ମିନେଟ୍ କାହିଁ କରୁନ? ପ୍ରତ୍ୟେକ ଭୋଟର ଏହାକୁ ଟିକେ ଜାଣିକି ରଖନ୍ତୁ। ଏ ଭିଡ଼ିଓଟିକୁ ମୁଁ ଫାଙ୍କା ଟାଇମ୍ରେ ଡିଟେଲ୍ ବର୍ଣ୍ଣନା କରିବି। ତେଣୁ ମୁଁ ଏଇଟା ସମ୍ପୂର୍ଣ୍ଣ କହିବି, ବିଜେଡ଼ି ଅଯୋଗ୍ୟ, ବିଜେପି ଅଯୋଗ୍ୟ, କଂଗ୍ରେସ ବି ଅଯୋଗ୍ୟ। ଯୋଗ୍ୟ ପାର୍ଟି କେହି ନାହାନ୍ତି, ଯାହାଫଳରେ କି ବହୁତ କେସ୍ ଚପି ଯାଉଛି ଆଉ ଯେଉଁଗୁଡ଼ାକ ହାଇଲାଇଟ୍ ହେଉଛି ସେଇଗୁଡ଼ାକ ଲୋକଲୋଚନକୁ ଆସୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।